ଜୟ ଜଗନ୍ନାଥ ଭାଇମାନେ। ମୁଁ ଏବେ ଅଛି ଉଦୟପୁରରେ ଆଣ୍ଡ ମୋତେ ସୁଯୋଗ ମିଳିଛି ଏଇ ଗାଡ଼ିଟାକୁ ଚଲାଇବା ପାଇଁ, ହିରୋର କରିଜମା XMR। ବହୁତ ହି ମତଲବ ଯେଉଁ କହନ୍ତି କି ବହୁତ ଟାଇମ୍ରୁ ଲୋକମାନେ ୱେଟ୍ କରିଥିଲେ ଏଇ ବାଇକ୍ ପାଇଁ, କେବେ ଲଞ୍ଚ ହେବ, କେବେ ଲଞ୍ଚ ହେବ। ଫାଇନାଲି ହିରୋ ଲଞ୍ଚ କଲା। ମୁଁ ଭାବିଥିଲି କି ୟାର 400 ସିସିଟା ଲଞ୍ଚ ହେବ, ବଟ୍ 400 ସିସି ଲଞ୍ଚ ହେଇନି, ଏଇଟା 210 ସିସିଟା ଲଞ୍ଚ ହେଇଛି। ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି ବାଇକ୍ ଆଣ୍ଡ ଗାଡ଼ିଟା ପୁରା ଏକଦମ ଫ୍ୟୁଚରିଷ୍ଟିକ୍ ହେଇଛି। ଏମିତି ନାହିଁ କି ମୁଁ ହିରୋ ପାଇଁ କୋଲାବରେସନ୍ କରୁଛି ବୋଲି ମୁଁ କହୁଛି, କିନ୍ତୁ ଆକ୍ଚୁଆଲି ସତରେ ଗାଡ଼ିଟା ମାନେ ପାଖରୁ ଆପଣ ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର କରିଛି। ଆପଣ ଗୋଟେ ବଢ଼ିଆ ଜିନିଷ ଦେଖିବେ ଏଥିରେ କି ୟାର ଯେଉଁ ଡିଜାଇନଟା ହେଉଛି ଫ୍ଲୋଇଂ ଡିଜାଇନ୍ ଆଉ ବହୁତ ହି ବଢ଼ିଆ ସ୍ଲିକ୍ କରିଛି ଏ ଜାଗାଟା। ଆଉ ପଛ ସିଟ୍ ଦେଖନ୍ତୁ, ଗାଡ଼ିର ଏର୍ଗୋନୋମିକ୍ସ ଦେଖନ୍ତୁ, ବହୁତ ସୁନ୍ଦର କରିଛି। ଆଉ ଗୋଟେ ବଢ଼ିଆ କଥା, ହିରୋ ଏଇଥର ବହୁତ ଭାବିଚିନ୍ତି ଗାଡ଼ିକୁ ବନେଇଛି। ଏ ଯେଉଁ ହେଡ଼ଲାଇଟ୍ ଦେଖୁଛନ୍ତି, ଏଗୁଡ଼ା ସବୁ LED ହେଡ଼ଲାଇଟ୍ ହଉ, ଏହାର ଇଣ୍ଡିକେଟର୍ସ ହଉ, ପଛ ଟେଲ୍ ଲାଇଟ୍ ହଉ, ଆଗରେ ଦେଇଛି ଡୁଆଲ୍ ଚ୍ୟାନେଲ୍ ABS, ଯେଉଁଟାକି ଏବେ ଆଗ ପଛ ଦୁଇଟା ଆପଣ ମିଳିଯିବ। ପଛ ଟାୟାର, ଆଗ ଟାୟାର ଦୁଇଟାକ MRFର ଦେଇଛି, ଯେଉଁଟାକି ବହୁତ ପ୍ରିମିୟମ୍ ଟାୟାର। ମୋର ସୋରୁମ୍ ଅଛି, ମୁଁ କହୁନି। ବାକି 210 ସିସି ଇଞ୍ଜିନ୍ରେ 25 ବିଏଚ୍ପିର ପାୱାର ଦେଉଛି, ମାନେ ଏତେ ପାୱାର ବର୍ତ୍ତମାନ ଏଇ ସେଗମେଣ୍ଟରେ କେହି ଦେଇନାହାନ୍ତି। 25 BHP and 210 ସିସିରେ। ମିରର୍ସ ବି ବହୁତ ସଲିଡ୍, ରକ୍ ସଲିଡ୍ ମିରର। ଆପଣ ଉପରେ ଆସନ୍ତୁ, ଦେଖୁଛି ଆପଣଙ୍କୁ। ଏଠି ଆପଣଙ୍କୁ USB socket ମିଳୁଛି, 2.0 ଫାଷ୍ଟ ଚାର୍ଜିଂ ଆଉ ଡିଜିଟାଲ କନସୋଲ୍ ଆପଣ ଦେଖନ୍ତୁ, ଛୋଟିଆଟେ କିନ୍ତୁ ବଢ଼ିଆ ନିଟ୍ ଅଛି। ଆଉ ସ୍ମାର୍ଟ କଥା ହେଉଛି ଏଇଟା ଅଟୋ ଡିମିଂ, ମାନେ ରାତିରେ ଇଏ ଅଟୋମେଟିକ୍ ଡିମ୍ ହେଇଯିବ ଆଉ ଦିନବେଳା ବହୁତ ବ୍ରାଇଟ୍ ହେଇଯିବ। ଆଉ ଗୋଟେ ବଢ଼ିଆ ଜିନିଷ ଦେଇଛି ଯେଉଁଟା ମୁଁ କହିନି, first in segment auto headlight। ରାତି ହେଲା ମାନେ ଇଏ ଅଟୋମେଟିକ୍ ଜଳିବ, ତମକୁ ସୁଇଚ୍ ଚିପିବା ଦରକାର ନାହିଁ। ସୁଇଚ୍ ନାହିଁ ୟାର ଲାଇଟ୍ର, ଖାଲି ହେଡ୍ ଡିପର ଅଛି। ପ୍ଲସ୍ ଯଦି ଆପଣଙ୍କୁ ଆପଣଙ୍କ ହିସାବରେ ସେଟ୍ କରିଛି, ମାନେ ଦିନରେ ଆପଣଙ୍କୁ ହେଡ଼ଲାଇଟ୍ ଜଳିକି ବୁଲିବାର ଅଛି, ତ ଆପଣ ସେଠି ମାନୁଆଲି ଯାଇକି ସେଟ୍ ବି କରିପାରିବେ, ବଟ୍ ସେ ଡିଜିଟାଲ କନସୋଲରେ ଆପଣଙ୍କୁ କରିବାକୁ ପଡ଼ିବ। ବାକି ବହୁତ ସାରା ଫିଚର୍ ଅଛି ଏ ଗାଡ଼ିରେ, ଯେମିତିକି ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର ହଉ କି ଟର୍ନ ବାଇ ଟର୍ନ ନାଭିଗେସନ୍ ହଉ, ବ୍ଲୁଟୁଥ୍ କନେକ୍ଟିଭିଟି ହଉ, ଇଏ ସବୁ ଏଇ ଗାଡ଼ିରେ ଅଛି, ଯେଉଁଟାକି ମାନେ ମୋତେ କହିବା ଦରକାର ନାହିଁ। ବଟ୍ ଯେଉଁ ମେଜର ଜିନିଷ ଗୁଡ଼ାକ, ମତଲବ ଯେଉଁ ଜିନିଷଟା ମାନେ ଅଲଗା ଗାଡ଼ିରେ ନାହିଁ ଆଉ ଏଇ ଗାଡ଼ିରେ ଅଛି, ସେଇଗୁଡ଼ା ଆପଣଙ୍କୁ ଟିକେ ଟିକେ କହିଦେଉଛି। 3D ବ୍ୟାଜିଂ ଏଠି ହିରୋର ଦେଖିପାରିବେ, କରିଜମାର ବ୍ୟାଜିଂ। ପଛ ଟେଲ୍ ଲାଇଟ୍ ବି ଆପଣ ଦେଖିପାରୁଥିବେ, ଏସ୍ ସେପ୍ର ଟେଲ୍ ଲାଇଟ୍ ଆଣ୍ଡ ଏସ୍ ସେପ୍ର ଟେଲ୍ ଲାଇଟ୍ LED। ପଛ ଟାୟାର ଦେଇଛି 140/70 17, petal disc brakes ଆଗ ପଛ ଦୁଇଟା ଯାକ। ଆଉ ଗୋଟେ ସ୍ମାର୍ଟ କାମ କରିଛି ହିରୋ, ଏଇ ଗୋଟେ ଆଣ୍ଟି ଥେଫ୍ଟ ଗୋଟେ ସ୍କ୍ରୁ ଲାଗିଛି, ଆପଣ ଦେଖିପାରୁଥିବେ। ଏଇ ଗୋଟେ ସ୍କ୍ରୁ ଖୋଲିଲେ ଆପଣଙ୍କୁ ପୁରା ବ୍ୟାଟେରୀ ଆକ୍ସେସ୍ ମିଳିଯିବ। ଯଦି ଆପଣଙ୍କ ବ୍ୟାଟେରୀ କେବେ ଖରାପ ହେଇଗଲା କି ଚାର୍ଜ କରିବାକୁ ପଡ଼ିଲା, ତ ଆପଣ ଡାଇରେକ୍ଟ ଏଠୁ କରିପାରିବେ। ପ୍ଲସ୍ ୟା ଭିତରୁ ଆଉ ଦୁଇଟା ସ୍କ୍ରୁ ଖୋଲିଲେ ପୁରା ଟାଙ୍କି ବାହାରିଯିବ। ସେଥିରେ ଆପଣ ହେଡ଼୍ ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଲା ଗାଡ଼ିରେ, କିଛି ସର୍ଭିସ୍ ଇସ୍ୟୁ ହେଲା, ତ ଏସବୁ ଫେରିଂ ଆପଣଙ୍କୁ ଆଉ ଖୋଲିବା ଦରକାର ନାହିଁ। ଏଥିରେ କ'ଣ ହେବ, ଆପଣଙ୍କର ବଞ୍ଚିବ ବହୁତ ସାରା ପଇସା। ଲେବର ଚାର୍ଜ ଆକ୍ଚୁଆଲି ବହୁତ ଚାର୍ଜ ନେଇଯାଆନ୍ତି, ସେଟା ବଞ୍ଚିବ। ଆଉ ଗୋଟେ ସ୍ମାର୍ଟ ଜିନିଷ, ଆକ୍ଚୁଆଲି ହିରୋ ବହୁତ ସ୍ମାର୍ଟ କାମ କରିଛି। ଦେଖନ୍ତୁ, ଗାଡ଼ି ବାହାର କରିଛି ସ୍ପୋର୍ଟି ଗାଡ଼ି, ତ ସ୍ପୋର୍ଟି ଫୁଟପେଗ୍ସ ଆଗ ପଛ ଦୁଇଟା। ଆଣ୍ଡ ଏଇଠି ଗୋଟେ ରବର ବି ଦେଇଛି, ଯେଉଁଟାକି ଆପଣଙ୍କର ଲମ୍ବା ଟୁର୍ ଯଦି ଆପଣ କରୁଛନ୍ତି କେବେ, ତ ଆପଣଙ୍କୁ ଟିକେ କମ୍ଫର୍ଟ ବି ମିଳିବ। ଗାଡ଼ିରେ ବସିକି କହିବି ତାପରେ। ହଁ, ଏବେ ଦେଖନ୍ତୁ ଗାଡ଼ିର ଯେଉଁ ଏର୍ଗୋନୋମିକ୍ସଟା। ଆପଣ R15 ଯଦି କେଉଁ ପିଲା ଚଲାଉଥିବେ, ଦେଖିବେ ଏମିତି ବସିଥିବେ, ଯେଉଁଟାକି ବହୁତ ଅନକମ୍ଫର୍ଟେବଲ୍ ମୋତେ ଲାଗେ କି ପଏଣ୍ଟଲେସ୍, ମାନେ ଖାଲି ଟ୍ରାକ୍ ଫୋକସ୍ ହେଇଯାଏ। ଆଉ ଆଜିକାଲି ଆମର ସବୁବେଳେ ତ ଯାଇକି ଆମେ ଟ୍ରାକ୍ରେ ଚଲେଇ ପାରିବାନି, ତ ବେଳେବେଳେ ଆମକୁ ଲଙ୍ଗ୍ ଟ୍ରିପ୍ ବି କରିବାକୁ ପଡ଼େ କି ଡେଲି ଅଫିସ୍ ବଗେରା ଯଦି ଯାଉଛନ୍ତି ଆପଣ, ତ ଆପଣଙ୍କୁ ଟିକେ ଏମିତି ଗୋଟେ ସ୍ପୋର୍ଟି ବି ଥିବ, ପ୍ଲସ୍ ଅପରାଇଟ୍ ବି ଟିକେ ଥିବ, ଯେଉଁଟା କହନ୍ତି ସ୍ପୋର୍ଟସ୍ ଟୁରର। ୟାର ଯେଉଁ ହ୍ୟାଣ୍ଡେଲର ଯେଉଁ ଏର୍ଗୋନୋମିକ୍ସ ଅଛି, ଇଏ ପୁରା ସ୍ପୋର୍ଟସ୍ ଟୁରର ଏର୍ଗୋନୋମିକ୍ସ ଅଛି। ପ୍ଲସ୍ ୟାର କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବି ଦେଇଛି, ଆପଣ ଦେଖିପାରୁଥିବେ। ଆଉ ପଛର ଯେଉଁ ସସ୍ପେନସନ୍, ଏଇଟା ସିକ୍ସ we ଆଡ଼ଜଷ୍ଟେବଲ୍ ଅଛି। ତ ମତଲବ ଏ ଗାଡ଼ିରେ ମାନେ ଆପଣ ପାଟିରୁ ଯାହା ବାହାରିବ ସବୁ ଅଛି ଏ ଗାଡ଼ିରେ, ଯାହା ବାହାରିବ। ମାନେ କ'ଣ ଏ ଗାଡ଼ିରେ ଏଇଟା ଅଛି, ଏ ବାଇକ୍ରେ ଏଇଟା ଅଛି, ହଁ ଭାଇ ଅଛି, ସବୁ ଅଛି ଏଇ ଗାଡ଼ିରେ। ତ କୁଲାଣ୍ଟ ବି ଦେଖନ୍ତୁ କେତେ ସ୍ମାର୍ଟଲି ଦେଇଛି। ଏଇ ଜାଗାରେ କୁଲାଣ୍ଟରେ ଆପଣ ଦେଖିପାରୁଥିବେ ଟ୍ୟାଙ୍କରେ ଦେଇଛି। ଆଉ କୁଲାଣ୍ଟରେ ଆପଣ ନେଇକି କେଉଁ ମେକାନିକକୁ ଯାଇକି ପାଖକୁ ଯାଇକି ଏଇଟା କରିବା ଦରକାର, ଡାଇରେକ୍ଟ ଆପଣ ଏଠି ଖୋଲିଲେ, ଏଠି କୁଲାଣ୍ଟ ଫିଲ୍ଅପ୍ କଲେ। ତ ବହୁତ ହି ବଢ଼ିଆ ସବୁ ଫିଚର୍ସ, ବହୁତ ହି ବଢ଼ିଆ ସ୍ମାର୍ଟଲି ଗାଡ଼ିକୁ ତିଆରି କରାଯାଇଛି। ତ ଏ ଗାଡ଼ିର ପ୍ରାଇସ୍ ହେଉଛି 1,72,990 ଟଙ୍କା, 1,72,990 ଟଙ୍କା ଏକ୍ସ ଶୋରୁମ୍।
ଅଲ୍ ଓଭର ଇଣ୍ଡିଆ, ଏମିତି ନାହିଁ କି ଦିଲ୍ଲୀରେ ଗୋଟେ ରେଟ୍, ମୁମ୍ବାଇରେ ଗୋଟେ ରେଟ୍। ଅଲ୍ ଓଭର ଇଣ୍ଡିଆ ଯେଉଁ ବି ସୋରୁମ୍ ଯିବ, 1,72,990 ଏବେକାର ରେଟ୍। ₹3,000 ହେଉଛି ବୁକିଂ ଆମାଉଣ୍ଟ। ବାକି ସର୍ଭିସ୍ ବିଷୟରେ ଟିକେ କଥା ହେବା, କାରଣ ଗାଡ଼ି ଯେଉଁମାନେ ନିଅନ୍ତି, ସର୍ଭିସଟା ବି ବହୁତ ମ୍ୟାଟର୍ କରେ। କାରଣ ବହୁତ ସାରା ଏମିତି ଥାଏ କି ଗାଡ଼ି କିଣିଦିଅନ୍ତି, ପଛରେ ପାର୍ଟସ୍ ମିଳେନି, ସର୍ଭିସରେ ବହୁତ ଇସ୍ୟୁ ହୁଏ। ବଟ୍ ହିରୋ ଗୋଟେ ଭଲ ଜିନିଷ, ହିରୋର ଆଜି ପର୍ଯ୍ୟନ୍ତ ସେମିତି ସର୍ଭିସରେ କେବେ ବି ତାଙ୍କର ସର୍ଭିସଟା ତାଙ୍କର ନମ୍ବର ୱାନ୍ ସବୁବେଳେ ପାଇଁ ଅଛି। I Hope କି ଫ୍ୟୁଚର୍ ବି ରହିବ। 750 କିଲୋମିଟର ଆପଣ first service, 6,000 kilometre top up service, ମାନେ ଆପଣ ଯେଉଁ ଇଞ୍ଜିନ୍ ଅଏଲ୍ ଟିକେ ଟପ୍ ଅପ୍ ହେବ, ପୁରା ଚେଞ୍ଜ ହେବନି। 12,000 କିଲୋମିଟର ଆପଣଙ୍କର ପୁରା ଯେମିତି ଇଞ୍ଜିନ୍ ଅଏଲ୍ ବଗେରା ଚେଞ୍ଜ ହୁଏ, ସେଇଟା 12,000 କିଲୋମିଟର ହେବ। 5 ବର୍ଷ ଆଉ 70,000 କିଲୋମିଟର ପରେ କମ୍ପାନୀ ୱାରେଣ୍ଟି ବି ଦେଉଛି। ତ ମୋ ହିସାବରେ ଗୋଟେ ବଢ଼ିଆ ପ୍ୟାକେଜ୍ରେ ଗାଡ଼ିଟାକୁ ସେ କାଢ଼ିଛି ଆଣ୍ଡ ମୁଁ ଜାଣିଛି ଏ ଗାଡ଼ି ବହୁତ ସକ୍ସେସଫୁଲ୍ ହେବ। ସୋ ଏଇଟା ଥିଲା ହିରୋ କରିସ୍ମା, ଆପଣମାନେ ଦେଖିପାରୁଥିବେ, ବ୍ୟୁଟିଫୁଲ୍। ଆଣ୍ଡ ଲୋକେସନଟା କେମିତି ଲାଗିଲା, ଆପଣମାନେ ଯେମିତି ହେଲେ କହିବେ ଲୋକେସନଟା କେମିତି ଲାଗିଲା। ଏଇ ଲୋକେସନଟା ବହୁତ କଷ୍ଟରେ ଆମକୁ ମିଳିନି, ବହୁତ ଇଜିଲି ମିଳିଯାଇଛି। ହାଇୱେରେ ଯାଉଥିଲୁ, ଦେଖିଲୁ ପାହାଡ଼ ଅଛି, ପଶିଗଲୁ, ଦେଖିଲୁ ବଢ଼ିଆ ଲୋକେସନ୍ ଥିଲା। ଏଇଠି ଆଜି ଭିଡ଼ିଓ ବନାଉଛୁ। ଉଦୟପୁର ଆମେ କାଲିଠୁ ଆସିଲୁଣି ଆଉ ବହୁତ ସାରା ଆମେ ଏଠି ସବୁ ଆକ୍ଟିଭିଟି କରୁଛୁ, ବଟ୍ ସେଇଟା ଭିଡ଼ିଓରେ ଆସିନି, ମାନେ ବ୍ଲଗ୍ ବନେଇନୁ। ବଟ୍ ଇନଷ୍ଟାଗ୍ରାମରେ ହାଇଲାଇଟ୍ସରେ ଅଛି। ଆପଣ ଉଦୟପୁର 23 କରିକି ଗୋଟେ ହାଇଲାଇଟ୍ସ ଅଛି, ଆପଣ ସେଠି ଯାଇ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, misterspeed_tmରେ ଫଲୋ କରନ୍ତୁ ଆଉ ସେଠି ଚେକ୍ କରନ୍ତୁ। ବାକି ଓଡ଼ିଆ ବ୍ଲଗ୍ କରୁଛି ଆମର ଡବ୍ଲୁ, ଯିଏକି ଏବେ କ୍ୟାମେରାମ୍ୟାନ୍ ହେଇଛି। ତାର ବ୍ଲଗ୍ ବି ଆପଣ ଦେଖିପାରିବେ। ଆମେ ଯେଉଁ ଭୁବନେଶ୍ୱରରୁ ବାହାରିଲୁ ଆଣ୍ଡ ଅଲ୍ ସବୁ ସିଏ ରେକର୍ଡ଼ କରିଛି। ସେଇଠି ଆପଣ ଯାଇ ତାଙ୍କ ଚ୍ୟାନେଲ୍ ବି ଆପଣ ସବସ୍କ୍ରାଇବ୍ କରି ଦେଖିପାରିବେ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।